ଗାଳି ଶୁଣି ଶୁଣି ଇଣ୍ଡିଆ କଙ୍ଗାରୁ ଦଳକୁ ମାଟି ଚଟେଇ ଦେଲା। ଟିମ୍ ଇଣ୍ଡିଆ ବୋଲିଂ ଦେଖି ପ୍ୟାଣ୍ଟରେ ମୁତି ଦେଲା ଅଷ୍ଟ୍ରେଲିଆ ଖେଳାଳି। ଜିତିବା ମ୍ୟାଚ୍କୁ ଅଷ୍ଟ୍ରେଲିଆ ହାତରୁ ଛଡ଼େଇ ଆଣିଲା ଭାରତ। ହଁ ଦର୍ଶକ ବନ୍ଧୁ, ଦମ ଦେଖାଇଲା ଭାରତ, ଅଷ୍ଟ୍ରେଲିଆକୁ ନାକରେ କାନରେ ପାଣି ପିଆଇଲା। ନିଜର ସବୁ ରାଗ ସୁଝେଇ ଦେଲା ଟିମ୍ ଇଣ୍ଡିଆ। 23ର ବଦଲା 23ରେ ନେଲା। ଦିନିକିଆ ବିଶ୍ୱକପ୍ର ପୁରା କଲା ପ୍ରତିଶୋଧ। ଅଷ୍ଟ୍ରେଲିଆ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲା ଭାରତ। ତେବେ ଦର୍ଶକ ବନ୍ଧୁ, ବିଶ୍ୱକପ୍ର ପ୍ରତିଶୋଧ ନେଲା ଭାରତୀୟ ଦଳ। କଙ୍ଗାରୁ ଦଳକୁ ମଶା ଭଳି ଦଳି ଦେଲା। ଲୋ ସ୍କୋର କରି ମଧ୍ୟ ସିରିଜ ଛଡ଼ାଇ ଆଣିଲା। ବିଶ୍ୱକପ୍ର ବଦଲା ନେଇଛି ଟିମ୍ ଇଣ୍ଡିଆ। ସିରିଜ ଅଷ୍ଟ୍ରେଲିଆ ହାତରୁ ଛଡ଼ାଇ ଆଣିଛି। ଚାରୋଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ଜିତି ସିରିଜକୁ ପକ୍କା କରିଛି। ଆହୁରି ଗୋଟିଏ ମ୍ୟାଚ୍ ବାକି ରହିଛି। ହଁ ଆଜ୍ଞା, ଚାଲିଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି20ର ସିରିଜ। ଚାରୋଟି ମ୍ୟାଚ୍ ଖେଳ ସରିଥିବା ବେଳେ ତିନିଟିରେ ଭାରତ ବିଜୟ ହାସଲ କରିଛି। 20 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ। 20 ଓଭରରେ ଅଷ୍ଟ୍ରେଲିଆ କରୁଥିଲା 154 ରନ୍। ତେବେ ଅଷ୍ଟ୍ରେଲିଆ ଦଳ ଲୋ ସ୍କୋରକୁ ବି କରିପାରିନଥିଲା। ସ୍ପିନରଙ୍କ ବୋଲିଂରେ ଛନ୍ଦି ହୋଇଥିଲେ ଅଷ୍ଟ୍ରେଲିଆର ବ୍ୟାଟର୍ସମାନେ। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। କେହି ମଧ୍ୟ ସ୍ପିନରଙ୍କ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ। ଭାରତ ତିନୋଟି ମ୍ୟାଚ୍ ଜିତି ଟି20ର ସିରିଜକୁ ନିଜ ଅକ୍ତିଆରକୁ ନେଇଯାଇଥିଲା। ଲୋ ସ୍କୋର କରିଥିଲେ ସୁଦ୍ଧା ସିରିଜ ଜିତିଛି ଭାରତ। ଯୁବ ଖେଳାଳି ପୁରା କମାଲ କରିଛନ୍ତି। ସୂର୍ଯ୍ୟଙ୍କ ଅଧିନେତୃତ୍ୱରେ ଭାରତ ବିଜୟ ହାସଲ କରିଛି। ତେବେ ଭାରତ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ 175 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଭାରତୀୟ ଦଳରେ କେବଳ ରିଙ୍କୁ ସିଂ, ଜୟସ୍ୱାଲ ଏବଂ ଜିତେଶକୁ ଛାଡ଼ିଦେଲେ କେହି ବି ଭଲ ଖେଳିପାରିନଥିଲେ। ଦଳର ଅଧିନାୟକ ମଧ୍ୟ କିଛି କମାଲ କରିପାରିନଥିଲେ। ରିଙ୍କୁ 29 ବଲରେ କରିଥିଲେ 46 ରନ୍। ହେଲେ ବୋଲିଂରେ ଘାଣ୍ଟିଲେ ଭାରତୀୟ ସ୍ପିନର। ଅଷ୍ଟ୍ରେଲିଆର ବ୍ୟାଟରମାନଙ୍କୁ ସଟ୍ ଖେଳିବା ପାଇଁ ସୁଯୋଗ ଦେଇନଥିଲେ। ଭାରତୀୟ ବୋଲରଙ୍କ ଆଗରେ ଆଣ୍ଠେଇଥିଲେ ଅଷ୍ଟ୍ରେଲିଆର ବ୍ୟାଟର୍ସମାନେ। ତେବେ ବୋଲିଂରେ ଅକ୍ଷର ପଟେଲ 4 ଓଭର ପକାଇ 16 ରନ୍ ଦେଇ ନେଇଥିଲେ ତିନୋଟି ବହୁମୂଲ୍ୟ ୱିକେଟ୍। ସେହିଭଳି ଦୀପକ ଚହର 4 ଓଭର ବୋଲିଂ କରି 44 ରନ୍ ଦେଇ ନେଇଥିଲେ ଦୁଇଟି ୱିକେଟ୍। ରବି ବିଷ୍ଣୋଇ 4 ଓଭରରେ 17 ରନ୍ ଦେଇ ନେଇଥିଲେ ଗୋଟିଏ ୱିକେଟ୍। ତେବେ ମୁକେଶ କୁମାର 4 ଓଭରରେ 42 ରନ୍ ଦେଇ କିଛି ୱିକେଟ୍ ନେଇପାରିନଥିବା ବେଳେ ଆବେଶ ଖାନ ମଧ୍ୟ କୌଣସି ୱିକେଟ୍ ମଧ୍ୟ ପାରିନାହାନ୍ତି। ତେବେ ଭାରତ ବିଶ୍ୱକପ୍ ହାରିବାର ଦୁଃଖ ଟି20 ସିରିଜକୁ ହାତେଇ ସାମାନ୍ୟ କମ୍ କରିଛି। Report, news.